ପୁରୀ ଜିଲ୍ଲା ନିମାପଡ଼ା ରବୀନ୍ଦ୍ର ମଣ୍ଡପଠାରେ ବିଜେପି ପକ୍ଷରୁ ଏକ ସଂଗଠନ ପର୍ବ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଦେଖନ୍ତୁ ଆଜ୍ଞା, ଆମର ପ୍ରିୟ ଭାରତ ସରକାରଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ବା ଆହ୍ୱାନ କ୍ରମେ 7 ମାସ ପରେ ଓଡ଼ିଶା ସରକାର, ମୋହନ ମାଝୀଙ୍କ ସରକାର ତାର ଯେଉଁ ଯୁବପିଢ଼ିଙ୍କ ଉପରେ ଭରସା ରଖିଛି। ତାର ବୟସ ସୀମା ରଖିଥିଲେ 35ରୁ 45। ସେଇ 45 ବୟସ ସୀମା ଭିତରେ ଆମ ସାତ ଗୋଟି ମଣ୍ଡଳ ସଭାପତି ଆଜି ନିର୍ବାଚିତ ହୋଇଛନ୍ତି ବା ବଛା ଯାଇଛନ୍ତି। ଲୋକଙ୍କ ସରକାର, ଲୋକ ବାଛିଥିବା ସଭାପତି ଆଜି ପ୍ରିୟ ନେତ୍ରୀ, ଘରେ ଘରେ ପରିଚିତ ପ୍ରଭାତୀ ଅପା, ଅପା ନାମରେ ଆଗରୁ ପରିଚିତ ଥିଲେ, ଏବେ ସୁଭଦ୍ରା ଅପା ନାମରେ ପରିଚିତ ହେଇଥିବାରୁ ଆଜି ଆମ ସମସ୍ତଙ୍କ ଗହଣରେ ଶହ ଶହ କର୍ମୀଙ୍କ ଆଗରେ ଆମକୁ ଆଜି ସମ୍ବର୍ଦ୍ଧନା କରିଛନ୍ତି ଏବଂ ଉତ୍ସାହିତ କରିଛନ୍ତି ଏବଂ ସଂଗଠନକୁ ଆଗକୁ ନେବା ପାଇଁ ଆମକୁ କିଛି ଗୁରୁମନ୍ତ୍ର ମଧ୍ୟ ଦେଇଛନ୍ତି।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନିମାପଡ଼ା ବିଧାୟିକା ତଥା ରାଜ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ଚୟନ ହୋଇଥିବା ମଣ୍ଡଳର ନୂତନ ମଣ୍ଡଳ ସଭାପତିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ନିର୍ବାଚନ ପରେ ପ୍ରଥମ ସଂଗଠନ ବୈଠକ ଅନୁଷ୍ଠିତ ହୋଇଥିଲା ବେଳେ ଏହି ବୈଠକରେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଖସଡ଼ା ପ୍ରସ୍ତୁତ ହେବା ସହିତ କର୍ମୀମାନଙ୍କୁ ନିଜ ଅଞ୍ଚଳ ଓ ଗ୍ରାମରେ ଥିବା ଲୋକମାନଙ୍କ ସୁବିଧା ଅସୁବିଧା ବିଷୟରେ ବୁଝିବାକୁ ଉପମୁଖ୍ୟମନ୍ତ୍ରୀ କହିଥିଲେ। ଆଗାମୀ ଦିନରେ ସାଧାରଣ ଲୋକଙ୍କ କାମ କରିବା ସହିତ ବିଜେପିରେ କିଭଳି ଅଧିକରୁ ଅଧିକ ଲୋକ ସାମିଲ ହେବେ, ସେ ବିଷୟରେ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ।